ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନୀଲ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସୁନୀଲ କ୍ରିଏସନ୍କୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଏକ କୃଷି ଫାର୍ମ, ଯେଉଁଠାରେ କି ଗାଈ, ମାଛ, କୁକୁଡ଼ା ଏବଂ ବତକ ଚାଷ କରାଯାଏ। ସେଠାରେ ସମସ୍ତ ପ୍ରକାର ମାଛ ଚାରା ମଧ୍ୟ ବିକ୍ରୟ କରାଯାଏ। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଭିଡ଼ିଓକୁ ପ୍ରଥମେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ନିହାତି ଭାବରେ ଦବାଇ ଦେବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ବର୍ତ୍ତମାନ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ପହଞ୍ଚିଗଲୁ ମାଛ ଫାର୍ମକୁ। ତ ଇଏ ହେଉଛି ସେ ମାଛ ଫାର୍ମ, ଆପଣମାନେ ଦେଖିପାରୁଥିବେ। ଏଠି ରହିଛି ବତକ, ବହୁତ ବତକ ଅଛି, ବହୁତ ବଡ଼, ବିରାଟ ବଡ଼ ଫାର୍ମ ଅଛି ଇଏ, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆମେ ଯିବା ଯେଉଁଠି ମାଛମାନଙ୍କୁ ରଖାହେଇଛି, ମାଛ ଚାରା ସବୁ ରଖାହେଇଛି, ସେଇ ପାଖକୁ ଏବେ ଯିବା। ତ ଦେଖିପାରୁଥିବେ କେତେ ବଡ଼ ଏରିଆରେ ମାଛମାନଙ୍କୁ ରଖାହେଇଛି। ଏଠି ସମସ୍ତ ପ୍ରକାର ମାଛ ଦେଖିବାକୁ ମିଳିବ, ଯେମିତିକି ରୋହି, ଭାକୁର, ଚାନ୍ଦି, ମିରିକିଳା, ଗ୍ଲାସ୍ କପ୍, ବହୁତ ପ୍ରକାର ମାଛ ଏଠି ରଖାହେଇଛି ଏବଂ ମାଛମାନଙ୍କୁ ବହୁତ ସେଫ୍ଟିରେ ମଧ୍ୟ ରଖାହେଇଛି। ଦେଖିପାରୁଥିବେ, ଉପରେ ସବୁ ଜାଲ ଦିଆହେଇଛି, କୌଣସି ପକ୍ଷୀ ବି ମାଛମାନଙ୍କୁ ଖାଇପାରିବେ ନାହିଁ କି କୌଣସି ଜନ୍ତୁ ବି ଆସିପାରିବେ ନାହିଁ। ବହୁତ ସେଫ୍ଟିରେ ରଖାହେଇଛି। ତ ଯଦି ଆପଣମାନେ ବି ନେବା ପାଇଁ ଚାହୁଁଛନ୍ତି ତ ସେଠି ବ୍ୟାନର ଦେଇଦେଇଛି ମୁଁ, ସେଥିରେ କଣ୍ଟାକ୍ଟ କରନ୍ତୁ, ତ ଆସିକି ନେଇଯିବେ। ବହୁତ ଶସ୍ତାରେ ମିଳୁଛି ମାଛ। ଇଏ ହେଉଛି ଗାଈ ଫାର୍ମ, ଦେଖିପାରୁଥିବେ ଗାଈ ଫାର୍ମ। ପାଖରେ ଏମାନେ ସବୁ ଗାଈ, ତାଙ୍କ ବାଛୁରୀ ସବୁ ଏ ପାଖରେ ଅଛନ୍ତି, ଦେଖନ୍ତୁ। ଏ ହେଉଛି ସବୁ ବାଛୁରୀ। ସେମାନେ ସବୁ ବାଛୁରୀ, ତାଙ୍କ ମା ମାନେ ଏ ପାଖେ। ବହୁତ ବଡ଼ ବଡ଼ ଗାଈ।
ଏଇଟା ବିକିଲେ କେତେ ଟଙ୍କା ଯିବ? ତମେ ସେଗୁଡ଼ା ଗାଈରା କିଣିଥିଲ କି ଛଡ଼ା ଆଣିଥିଲ କି କିଣା?
ଏଇଟା କେତେ ଲିଟର ଖଣ୍ଡେ ଦଉଥିବ? ହଁ,
ଏଇଟା ଜର୍ସି ଯୋଉ କହନ୍ତି, ଏଇଟା ନଦୀ ପିଓର ଜର୍ସି।
ସବୁ ମିକ୍ସ।
ସବୁ ସିନ୍ଧି, ହରିୟାଣୀ।
ଏଇଟା ତ ବି 10 ଖଣ୍ଡେ ଦଉଥିବ। ହଁ, ଏଇଟା ବି ତ 10 ଖଣ୍ଡେ ଦଉଥିବ ଏଇଟା।
ଏଇଟା ଫଳିଛି।
ଫଳି।
ଟାଇମ୍ ହେବନି।
ହଁ।
ଏରା ନିହାତି 15 ଲିଟର ଖଣ୍ଡେ ଦେବ।
କୋଉଟା?
ଏଇଟା କିରା?
ଆଜୋଲା।
ଆଜଲା। କିଏ ଖାଏ ଏରା?
ଗାଈ, କୁକୁଡ଼ା, ବତକ ସମସ୍ତେ ଖାଇବେ।
ସ୍ମେଲ୍ ହେଉଛି ଆଉ।
ସ୍ମେଲ ବୋଲେ ଖତ ପାଣିଟା ବି ଏଠି ଟଚ୍ କରୁଛି, ମୁଁ ଯାହା ଭାବୁଛି ଆବର୍ଜନା ପାଣି।
ନାଇଁ, ଖତ ପାଣି ଢୁକୁନି, କିନ୍ତୁ ସ୍ମେଲ ହଉଛି।
ହଁ, ସେଥିଲାଗି ଖାଉଥିଲି ଆଉ।
ଧୋଇକିରି ଦିଆହେଲା।
ଏଟା କ୍ଷୀର ଦୁହନ୍ତି ବୋଧେ ନାଇଁ?
ହଁ, ଭେନ୍ରେ ଏଗୁଡ଼ା ସବୁ ଲାଗିବ କୋଉଟା ଏ ନିପୁଲ ଗୁଡ଼ା ଭେନ୍ରେ ଲାଗିଗଲେ ମେସିନ୍ ଚାଲିଲେ ପାଣି ଦୁହିବ।
ହଁ।
କିନ୍ତୁ ୟୁଜ୍ କରିବୁ ଯାହା ବି ହବ, କିନ୍ତୁ ଯାହା ହାତରେ ଧୋଇଲେ ତାକୁ ଯେତିକି ଆରାମ ଲାଗିବ, ମେସିନ୍ରେ ସେ ପୁରା ବିଦାରିଆ
ହୁଁ ହୁଁ।
ଭଲ ଭିତରେ ନା।
ବିଦାରିଆ ହବନି।
ଆଉ ଏତେ ଗାଈ କଣ ଦେହ।
ଗାଈଟେ ଯଦି ଠିକ୍ ହିସାବରେ ସୁସ୍ଥରେ ରହିଲା ତା ଭେନ୍ ବେଶୀ ନରମ ଅଛି।
ପୁରା ପଳେଇବ, ଷୋଳ ଷୋଳ ପଳେଇବ ପୁରା। ଆମେ ପୁରା ଥକି ଗଲୁ, ଆଣି ନାଇଁ ପାରିଲୁ।
ତ ଫ୍ରେଣ୍ଡସ୍, ଏବେ ଆମେ ଯିବା ମାଛ ଚାରା ପାଇଁ। ତ ଆମର ଦରକାର ଥିଲା ଭାକୁର 500 ପିସ୍ ଏବଂ ଚାନ୍ଦି 500 ପିସ୍।
ଜଲ୍ଦି ଜଲ୍ଦି।
ତ ଦେଖାଯାଉ, ଏବେ
ହେଇଯିଟା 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 ହେଇଯିଟା।
ଏଇଟା ସବୁ ମାଛ ମିଶିଛି ବୋଧେ।
ଭାକୁର ମାଛ ମାରା ଚାଲିଛି, ଦେଖିପାରୁଥିବେ। ଇଏ ହେଉଛି ଭାକୁର ଏବଂ ରୋହି ମିକ୍ସ ଅଛି ଏଠିରେ।
ବେଶୀ
ତ ସବୁ ଏବେ ବାହାର କରିବେ, ବାହାର କରିକି ଅଲଗା ଜାଗାରେ ରଖିବେ।
ହେଲା ବୋ।
ରଖି ସାରିଲା ପରେ ଯାଇକିରି ଆମକୁ ବାଛିକିରି ଗଣିକିରି ଦେବେ।
ନାଇଁ ଟେକ ହେଲା ଗାଡ଼ କଲ ଯେ ଏଇଟା ଟେକ ହେଲା, ସିଏ ନାଇଁ ଟେକ।
ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଦେଖ, ହାଡ଼େ ପଳେଇଲା। ଏଟା ବେଣ୍ଡ ହେଇଯିବ ବୋ।
ଟେକି ଦିଅ ଟିକେ।
ହେଇଯିବ ଭାକୁର।
ଆମ ଲାଗି।
ହୁଁ।
ହଁ, ବେଲା କପ୍ ବି, ଗ୍ଲାସ କପ୍ ବି, ଗିନା କପ୍ ବି।
ଏଠେ ଗ୍ଲାସ କପ୍ ନାଇଁ। ଯାଅ ଯାଅ, ଠିକ ଏକା ବେଳେ ପଳେଇବ କେବେ।
ଏକା ବେଳେ ପଳେଇବ ନା ଆଉ ଟିକେ ଅଛି।
ଯା ଯା ଯା, ହଁ ନେଇଯାଅ। ସ୍ପିଡରେ ଟିକେ ପଳେଇବ ଆଉ।
ମରି ନାଇଁ ଯେତେ ନା।
ଚାଲ, ପାଣି ଟିକେ ଦିଅ କେତେ।
ନବୁ ଭାଇ, ନାଇଁ, ଉଣ୍ଡା ଉଣ୍ଡା।
ଉଣ୍ଡା ଉଣ୍ଡା ମୁନା।
800 ଟଙ୍କା ଲେଖା
ପାଣି ଟିକେ ଦବୁ।
ଏଇ ବର୍ଷ ଯୋଉଟା ଦାନା ଖାଇଛି ଅଧିକା ସିଏ ବଢି ଯାଇଛି, ଯୋଉଟା ଖାଇ ନାହିଁ ସେଟା
କୋଉଟା ପାଣି? ଏରାକୁ ତ ଭାଜିକିରି ଖାଇବୁ ଆଉ ପାଣି ଦେବୁ।
ଦିଅ, ସବୁ ଦିଅ, ସବୁ ଦିଅ।
ଖେଳ।
ହୁଁ, ଯା ସଞ୍ଜୟ, ଛାଡ଼ିଦିଅ।
ତ ଫ୍ରେଣ୍ଡସ୍, ଇଏ ହେଉଛି ଅକ୍ସିଜେନ୍ ଟାଙ୍କି, ଦେଖିପାରୁଥିବେ। ଇଏ ହେଉଛି ଅକ୍ସିଜେନ୍ ଟାଙ୍କି। ଇଏ ହେଉଛି ଅକ୍ସିଜେନ୍ ମୋଟର, ଯାହାକି ଏଇ ମୋଟରରୁ ପ୍ରେସର ଯାଇକି ବନ୍ଧରେ ପଡ଼ୁଛି। ତ ବନ୍ଧ ପାଣିରେ ଦିଆହେଉଛି ଅକ୍ସିଜେନ୍। ତ ମାଛମାନେ ସେଠି ଖେଳନ୍ତି। ତ ଦେଖିପାରୁଥିବେ, ଇଏ ହେଉଛି ଚାନ୍ଦି ମାଛ, ଆମକୁ ଦେଇଛନ୍ତି ଚାନ୍ଦି, ଖାଲି ଚାନ୍ଦି ମାଛ।
ଚାନ୍ଦି ଖାଲି ନାଇଁ, ଅଲଗା ମାଛ ନାଇଁ ଥିବ ନାଇଁ?
ଅଲଗା ନାହିଁ।
ଖାଲି ଚାନ୍ଦି।
ଅଲଗା ଗୋଟେ ବି ନାହିଁ।
ତ ଏବେ ଅକ୍ସିଜେନ୍ ଦିଆହେଉଛି, ଦେଖିପାରୁଥିବେ।
ପାଣି
ଅକ୍ସିଜେନ୍ ଦିଆହେଲା, ଅକ୍ସିଜେନ୍ ଟାଙ୍କରରୁ ଅକ୍ସିଜେନ୍ ଦିଆଗଲା ଏବେ।
ହୁଁ, ଆଉ ଟିକେ ଦେଇଦେବା ପାଣି।
ଠସା ମାରିଛି ଆଜ୍ଞା।
ତ ଭିଡ଼ିଓଟି ଆଜି ଏଇଠି ରଖିବା। ଆପଣମାନଙ୍କ ସହ ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ତ ଯଦି ଆପଣମାନେ କେବେ ଏହି ଜାଗାକୁ ଆସନ୍ତି ବା ଏଇ ଜାଗାରୁ ମାଛ ଚାରା କିମ୍ବା ବତକ ଅଣ୍ଡା ନେବା ପାଇଁ ଚାହୁଁଛନ୍ତି, ତ ଏଠାରେ ମୁଁ ନମ୍ବର ଦେଇଦେଇଛି, ତ କହିଦେଉଛି ଆଉ ଥରେ। ଗ୍ରାମ ହେଉଛି ସିମିଲତା, ପୋଷ୍ଟ ହେଉଛି ଲୁଲଙ୍ଗ, ଜିଲ୍ଲା ଦେବଗଡ଼। ତ ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରନ୍ତୁ ଏବଂ ଯଦି କିଛି ଦରକାର ନେଇଯାଆନ୍ତୁ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ୍ଟି ନିହାତି ଭାବରେ ଦବାଇ ଦେବେ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର।